All India Sea Food Exporters Association ପକ୍ଷରୁ ଆଜି ହରି ମେରାଇନ୍ଠାରେ ସେମାନଙ୍କର କର୍ମଚାରୀମାନେ ବିକ୍ଷୋଭ କରିଛନ୍ତି। ତେଣୁ ଏ ବିକ୍ଷୋଭ କ'ଣ ପାଇଁ ଏବଂ କାହିଁକି ସେମାନେ ରାସ୍ତାକୁ ଓହ୍ଲେଇଲେ, ଆମେ ଏ ନେଇକି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କ ହାତରେ ମଧ୍ୟ ଆପଣ ଦେଖୁଛନ୍ତି ଅଛି sea food, save sea food ଏବଂ ସେଭ୍ ଓଡ଼ିଶା। ଏହାର କାହିଁକି ଏବଂ ତା ସହିତ ଟାଟା ପାୱାର save our jobs, କାହିଁକି ଏଭଳି ପ୍ଲାକାର୍ଡ଼ ସେମାନେ ଧରି ପ୍ରତିବାଦ କରୁଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ଏ ଯେଉଁ ପ୍ରତିବାଦ ବା ବିକ୍ଷୋଭ ଆପଣମାନେ କରୁଛନ୍ତି, ଇଏ କ'ଣ କାରଣ? ସେ ଆପଣ ଲେଖିଛନ୍ତି save sea food save Odisha, ଇଏ ଯେଉଁ ପ୍ଲାକାର୍ଡ଼ ଧରିଛନ୍ତି ଇଏ କାହିଁକି?
ଆମେ ହରିମେରାଇନ୍ କର୍ମଚାରୀ। ଆଗରୁ ଆମର ଯେଉଁ କରେଣ୍ଟ ଥିଲା, ୟୁନିଟ୍ ପିଛା ଯେତିକି କରେଣ୍ଟଟା ଥିଲା, ଏବେ ୟୁନିଟ୍ ପିଛା ଡବଲ୍ ବଢ଼ିଯାଇଛି। ଯଦି ଡବଲ୍ ବଢ଼ିଯିବ, ମାଲିକମାନେ ଆମକୁ ରଖିପାରିବେନି। ଆଉ ଆମକୁ ଯଦି ମାଲିକମାନେ କାଢ଼ିଦେବେ, ଆମେ କ'ଣ କରିବୁ? ତେଣୁକରି ଆମେ ଅନୁରୋଧ କରୁଛୁ, ଆପ୍ରୋଚ୍ କରୁଛୁ ଟାଟା ଷ୍ଟିଲ୍ ପାୱାରକୁ, ଆମର ପୂର୍ବ ୟୁନିଟ୍ ଯେତିକି ନେଉଥିଲେ, ପୂର୍ବରୁ ନେଉଥିଲେ ଯେତିକି ପଇସା ୟୁନିଟ୍ ପିଛା, ସେତିକି ପଇସା ୟୁନିଟ୍ ପିଛା ପଇସା ନେଲେ ଆମେ ଆଉ କିଛି ଦିନ ବା କିଛି ବର୍ଷ ଚାକିରି କରିପାରିବୁ। ଆମେ ଚାକିରି କଲେ ଆମ ଫ୍ୟାମିଲିକି ଆମେ ପୋଷିପାରିବୁ, ଆମ ମାଲିକମାନେ ଆମକୁ ଖୁସିରେ ରଖିପାରିବେ। ତେଣୁକରି ଆମ ମାଲିକ ବଞ୍ଚିଲେ ଆମେ ବଞ୍ଚିପାରିବୁ। First save sea foods, save Odisha. ଆମ ମାଲିକ ବଞ୍ଚିଲେ ଆମେ ବଞ୍ଚିବୁ। ଟାଟା
ମାଲିକ ବଞ୍ଚିଲେ ଆମେ ବଞ୍ଚିବୁ। ପୂର୍ବରୁ ଯେଉଁ ସି ଫୁଡ୍ ଏକ୍ସପୋର୍ଟର୍ସ ଯେଉଁ ଥିଲା, ଇଣ୍ଡଷ୍ଟ୍ରି ଥିଲା, ସେ ଇଣ୍ଡଷ୍ଟ୍ରିର ଯେଉଁ ବିଦ୍ୟୁତ ଯେଉଁ ଦାମ ଥିଲା ପାଖାପାଖି 3 ଟଙ୍କା ଥିଲା ଏବଂ ତାହା ବର୍ତ୍ତମାନ 5 ଟଙ୍କା 85 ପଇସା ବର୍ଦ୍ଧିତ ହେବା ପାଇଁ ଯେଉଁ ପ୍ରପୋଜାଲ ରହିଛି, ସେଥିପାଇଁ ୟାକୁ ବିରୋଧ କରୁଛନ୍ତି। ଆମେ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରକୃତରେ ଏଇ ଯେଉଁ ଇଣ୍ଡଷ୍ଟ୍ରି, ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଇ ଇଣ୍ଡଷ୍ଟ୍ରିରେ ମାନେ କାମ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ଚାଲୁଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ବା ପ୍ରତିବାଦ କରୁଛନ୍ତି, ଇଏ କ'ଣ ପାଇଁ ଇଏ ପ୍ରତିବାଦ?
ଆଜି ଆମର ଯେଉଁ All India Sea Food Exporter Association ଅଛି, ତାର ଯେଉଁ ଓଡ଼ିଶା ରିଜନାଲ୍ ଚାପ୍ଟର ଅଛି, ସେ ରିଜନାଲ୍ ଚାପ୍ଟର ତରଫରୁ ଓଡ଼ିଶା ସାରା ଯେତେ ସି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ଅଛି, ସବୁଠି ଆମେ ଏଇ ବନ୍ଦ ଆଜି ପାଳନ କରୁଛୁ। ଆର ମେନ୍ ରିଜନ୍ ହେଉଛି କି ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ବିଗତ 20 ବର୍ଷ ଆଗକୁ ଯିବେ, ଯେଉଁଠି 200 ଟନ୍ 300 ଟନ୍ ଚିଙ୍ଗୁଡ଼ି ରପ୍ତାନୀ ହେଉଥିଲା, କିନ୍ତୁ ଏଇ ଲାଷ୍ଟ 15-20 ବର୍ଷ ଭିତରେ ସରକାରଙ୍କ ଏଫର୍ଟ, ସହାନୁଭୂତି, ଓଡ଼ିଶାରୁ କେମିତି ଏକ୍ସପୋର୍ଟ ବଢ଼ା ହେବ ତା ପାଇଁ ବିଭିନ୍ନ ଫ୍ୟାସିଲିଟି ଦେଲା ପରେ ଆଜି ଏଇଟା 48,000ରୁ 50,000 ଟନ୍କୁ ଏକ୍ସପୋର୍ଟ ପହଞ୍ଚିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ଗୌରବ। ଭାରତ ମାନଚିତ୍ରରେ ଓଡ଼ିଶା ଆଜି ଗୋଟେ ବଡ଼ ଏକ୍ସପୋର୍ଟର ଷ୍ଟେଟ୍ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆପଣ ଯେଉଁ କୋଭିଡ଼ ଗ୍ଲୋବାଲ୍ ପାଣ୍ଡେମିକ୍ ହେଲା, ତାପରେ ଆପଣ ୟୁକ୍ରେନ୍ ୱାର୍ ହେଲା, ପୁଣି ଏବେ ମିଡିଲ୍ ଇଷ୍ଟ ୱାର୍ ଚାଲିଛି ଯେଉଁ ଇସ୍ରାଏଲ ଇଏ, ତ ସେଥିପାଇଁ ଆପଣ ଗ୍ଲୋବାଲ୍ ଲଜିଷ୍ଟିକ୍ ପୁରା ଡିଷ୍ଟର୍ବଡ ଅଛି, ଯେଉଁଥିପାଇଁ କି କଣ୍ଟେନର ଗୋଟେ ମିଳିବା ଆମ ପାଇଁ କଷ୍ଟ ହେଇଯାଉଛି ଆମେ ମାଲଟା ରପ୍ତାନୀ କରିବା ପାଇଁ। ଆଗରୁ ଯେଉଁ ରେଟ୍ରେ କଣ୍ଟେନର ମିଳୁଥିଲା, ବର୍ତ୍ତମାନ ତାର 2 ଗୁଣ 3 ଗୁଣ ରେଟ୍ ହେଇଯାଇଛି, ଯେଉଁଦ୍ୱାରା ଆମକୁ ନିଜକୁ ବି ଗ୍ଲୋବାଲି କମ୍ପିଟିଟ୍ କରିବା ପାଇଁ ବହୁତ କଷ୍ଟ ହେଇପଡ଼ୁଛି। ଆଉ ସେଇ ସମୟରେ ଯେମିତି ବୋଝ ଉପରେ ଲଳିତା ବିଡ଼ା ଭଳିଆ ଆପଣଙ୍କର ଟାଟା ପାୱାର ଇଲେକ୍ସନ୍ ଜଷ୍ଟ ଆଗରୁ ଭୁବନେଶ୍ୱରରେ କିଛି ୟୁନିଟ୍କୁ ସେମାନେ ଯାଇକି ଇନ୍ସପେକ୍ସନ୍ କରିକି ଯେଉଁ ଆମକୁ ସରକାର ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ ଭାଗ କରିଥିଲେ, ଯେଉଁଥିପାଇଁ ଆମେ ସବସିଡାଇଜ୍ ରେଟ୍ରେ ଇଲେକ୍ଟ୍ରିସିଟି ପାଉଥିଲୁ ପାଖାପାଖି 2 ଟଙ୍କା 90ରୁ 3 ଟଙ୍କା ଭିତରେ। କିନ୍ତୁ ଯଦି ସେମାନଙ୍କୁ ଇନ୍ସପେକ୍ସନ୍ କରିକି ସେମାନେ କ'ଣ କଲେ ନା, ତୁମେ ଲାର୍ଜ ଇଣ୍ଡଷ୍ଟ୍ରି ଆସିବ କହି ତାଙ୍କଠୁ ସେ ଫ୍ୟାସିଲିଟି ୱିଡ୍ର କରିନେଇକି ଗୋଟେ ବର୍ଷର ସେମାନେ ହାୟର ରେଟ୍ ଚାର୍ଜ କରିକି ତାଙ୍କୁ ଏରିୟର ଡିମାଣ୍ଡ କରିଦେଲେ। ତାପରେ ମଧ୍ୟ ଆମର ଆସୋସିଏସନ୍ ଟାଟା ପାୱାର ଯେଉଁ TPCODLକୁ ଆପ୍ରୋଚ୍ କରିଥିଲା, ଆମେ ମଧ୍ୟ ବିଭିନ୍ନ ଅନ୍ୟ ଲିଡର୍ସମାନଙ୍କୁ ଆପ୍ରୋଚ୍ କରିଥିଲୁ କି ଏଇଟାକୁ କନସିଡର କରାଯାଉ। ତ ଯଦି ଏବେ ହାଇ ରେଟ୍ରେ ଆମ ଉପରେ ବିଲିଂ କରାହେବ, ଏମିତି ତ ଆମେ ସର୍ଭାଇଭ୍ କରିପାରୁନୁ। ନିଶ୍ଚିତ ଭାବରେ ଯେଉଁ ଚିଙ୍ଗୁଡ଼ି ଶିଳ୍ପ, ଯାହା ପାଇଁ କି ଆଜି ଓଡ଼ିଶା ନିଜକୁ ଗୋଟେ ଏଷ୍ଟାବ୍ଲିଶ ଏକ୍ସପୋର୍ଟର ଷ୍ଟେଟ୍ ହିସାବରେ ପ୍ରତିଷ୍ଠିତ କରିପାରିଛି, ସେ ୟୁନିଟ୍ ବନ୍ଦ ହେଇଯିବ। ପାଖାପାଖି 15ରୁ 20 ଲକ୍ଷ ଲୋକ ଆମ ସାଙ୍ଗରେ ଆଜି ଯୋଡ଼ିକି ଅଛନ୍ତି, ଯେଉଁମାନେ ନିଜର ଏମ୍ପ୍ଲୟମେଣ୍ଟ ପାଇପାରୁଛନ୍ତି। ସେ ଜଣେ ଫାର୍ମର ହୁଅନ୍ତୁ ବା ଫାର୍ମରେ କାମ କରୁଥିବା ପିଲା ହୁଅନ୍ତୁ କି ପ୍ରୋସେସିଂ ପ୍ଲାଣ୍ଟରେ କାମ କରୁଥିବା ପିଲା ହୁଅନ୍ତୁ କି କିଏ ମେଡ଼ିସିନ ବିକ୍ରି କରି, କିଏ ଫିଡ୍ ବିକ୍ରି କରି ଚଳୁଛନ୍ତି, ଆଜି ସେ ସମସ୍ତେ ବେରୋଜଗାର ହେଇଯିବେ। ତ ସେଇଥିପାଇଁ ଆଜି ଆମର ଏଇ ଆସୋସିଏସନ୍ ଏଇ ବନ୍ଦଟି ପାଳନ କରୁଛି। ଆ ଦ୍ୱାରା ଆମେ ଟାଟା ପାୱାରକୁ ଅନୁରୋଧ କରୁଛୁ କି ଆମେ ଯେଉଁ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ ଥିଲୁ, ଆମକୁ ସେଇ କ୍ୟାଟେଗୋରୀରେ ରଖାଯାଉ, ଆମକୁ ସେଇ ବେନିଫିଟ୍ ଦିଆଯାଉ ଏବଂ ସେମାନେ ଓଡ଼ିଶା ଆଜି ଯେଉଁ 48,000 ଟନ୍କୁ ପହଞ୍ଚି ପାରୁଛି, ଆହୁରି ଆମକୁ ସାହାଯ୍ୟ କରନ୍ତୁ, ଆମେ ଯେମିତି ଲକ୍ଷେ ଟନ୍ ପହଞ୍ଚି ପାରିବୁ, ଓଡ଼ିଶାକୁ ଇଣ୍ଡିଆର ନମ୍ବର 1 ଷ୍ଟେଟ୍ରେ ଆମେ ପରିଣତ କରିପାରିବୁ ଇନ୍ ଟର୍ମସ୍ ଅଫ୍ ଏକ୍ସପୋର୍ଟ।
ଯେଉଁଭଳି ଭାବେ କି ଯେଉଁ ସି ଫୁଡ୍ ଇଣ୍ଡଷ୍ଟ୍ରି ଅଛି, ଏ ଇଣ୍ଡଷ୍ଟ୍ରି ଯେଉଁ ବିଦ୍ୟୁତ ଶୁଳ୍କ ପୂର୍ବରୁ ଯେଉଁଭଳିଆ 2 ଟଙ୍କା 90 ପଇସାରୁ 3 ଟଙ୍କା ଭିତରେ ଥିଲା, ଯଦି ବର୍ତ୍ତମାନ ଟାଟା ପାୱାର୍ ଏହାକୁ 5 ଟଙ୍କା କରିଦିଏ, ନିଶ୍ଚିତ କେଉଁଠି ନା କେଉଁଠି ଯେଉଁ ଏଇ ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରୁଥିବା ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କର ଜୀବିକା ହରାଏ। ଯେଉଁଥିପାଇଁ ଆଜି All India Sea Food Exporters Association ପକ୍ଷରୁ ଏଭଳି ବିକ୍ଷୋଭ କରାଯାଇଛି ଏବଂ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।